ତା ଛଡ଼ା 112ରେ ମଧ୍ୟ ଜନସାଧାରଣ ଆମକୁ ଫୋନ୍ କରି ବିଭିନ୍ନ ସହାୟତା ମାଗନ୍ତି। ବିଶେଷ କରି ଗଛ ପଡ଼ିବା, ରାସ୍ତା ଅବରୋଧ ହେବା, କେଉଁ ଘର ଉପରେ ଗଛ ପଡ଼ିବା, କେଉଁଠି ସରକାରୀ ଅନୁଷ୍ଠାନ ବା ଡାକ୍ତରଖାନା ଇତ୍ୟାଦିରେ ପାଣି ପଶିଯିବା, ଏ ପ୍ରକାର ଯେଉଁ ଘଟଣା ଗୁଡ଼ିକୁ ଆମେ ଅଧିକ ଗୁରୁତ୍ୱ ଦେଉ। ଏବଂ ତାପରେ ଯାହା ବି ଆମକୁ ଅନୁରୋଧ ଆସେ, ଯେମିତି କାଲି ଆପଣ ଲକ୍ଷ୍ୟ କରିଥିବେ ଯେ ଗଜପତି ଜିଲ୍ଲାରୁ ଆମକୁ ଗୋଟେ ଅନୁରୋଧ ଆସିଥିଲା ଯେ ଜଣେ ଗର୍ଭବତୀ ମାଙ୍କୁ ଆମକୁ ଉଦ୍ଧାର କରିବାକୁ ଦରକାର ପଡ଼ିଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ ସମ୍ପର୍କରେ ଅଛୁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ତାଙ୍କ ସଚିବ ତାଙ୍କ ସମସ୍ତ ଅଧିକାରୀମାନଙ୍କୁ କହିଛନ୍ତି ଯେ ଯଦି କୌଣସି ଜାଗାରେ କେଉଁ ରୋଗୀକୁ ଉଦ୍ଧାର କରିବା ଦରକାର ପଡ଼େ, ତାହେଲେ ସେ ଆମର ସହାୟତା ନେବେ। ତେଣୁ ଆମେ ଯେହେତୁ ଏକ ଜରୁରୀକାଳୀନ ସେବା, ତେଣୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣ ଆମ ସହାୟତା ମାଗନ୍ତି ଏବଂ ଆମେ ଏହି ସହାୟତା ଯୋଗାଇ ଦେଉ।